ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କୃଷକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପିଏମ କିଷାନ ଯୋଜନାର 23ତମ କିସ୍ତିକୁ ନେଇ ସରକାର କଲେ ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତିର 2000 ଟଙ୍କା, ସେ ନେଇ ତାରିଖ ଫାଇନାଲ କରିଛନ୍ତି ସରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ 23ତମ କିସ୍ତିର 2000 ଟଙ୍କା, କେଉଁମାନେ ପ୍ରଥମେ ପାଇବେ, ଏହା ସହିତ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ନେଇ ସରକାର ଦେଲେ ବଡ଼ ସୂଚନା। କେଉଁ ତାରିଖରେ ମିଳିବ 23ତମ କିସ୍ତିର ଟଙ୍କା, ସେ ନେଇ ତାରିଖ ଘୋଷଣା କରିଛନ୍ତି ସରକାର। ଏପ୍ରିଲ 20 ତାରିଖ ଚାଷୀମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି। ତେବେ କେଉଁ ତାରିଖରେ ସତରେ ଟଙ୍କା ମିଳିବ, କେଉଁମାନେ ପାଇବେ, କେଉଁମାନେ କିସ୍ତି ମିଳିବାରୁ ବଞ୍ଚିତ ହେବେ, ଏହା ସହିତ କାହିଁକି ଏଥିରେ ବିଳମ୍ବ ହେଉଛି, ସମସ୍ତ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି 16 ତାରିଖରେ ଆରମ୍ଭ ହେବାକୁ ଯାଉଛି ଅଫଲାଇନ ଜନଗଣନା ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହି ଦୁଇଟି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସରକାର ବଡ଼ ଘୋଷଣା କରିଛନ୍ତି। ଏଥର ଶୀଘ୍ର ମିଳିବ 23ତମ କିସ୍ତିର 2000 ଟଙ୍କା ଏବଂ ଏହା ସହିତ କେତେକ ଚାଷୀ ଏକାଥରକେ ପାଇବେ 4000 ଟଙ୍କା। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଏମ କିଷାନ ଯୋଜନା ନେଇ ସରକାର କଲେ ବଡ଼ ଘୋଷଣା। ଏହା ଚାଷୀମାନଙ୍କ ପାଇଁ ବଡ଼ ଖବର ନେଇ ଆସିଛି। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀମାନଙ୍କୁ ତିନୋଟି କିସ୍ତିରେ ଆର୍ଥିକ ସହାୟତା ମିଳିଥାଏ। 22ତମ କିସ୍ତି ମିଳିବା ପରେ ଏବେ ସମୟ ଆସିଯାଇଛି 23ତମ କିସ୍ତି ବଣ୍ଟନ ପାଇଁ। ସରକାର କହିଛନ୍ତି, ଏପ୍ରିଲ 20 ତାରିଖ ମଧ୍ୟରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଯଦି ଏପ୍ରିଲ 20 ତାରିଖ ମଧ୍ୟରେ ସମସ୍ତ ଚାଷୀମାନଙ୍କର ଭେରିଫିକେସନ ସମାପ୍ତ ହେବ, ତାହେଲେ ଆସନ୍ତା 25 ତାରିଖରେ ଦେଶବ୍ୟାପୀ ଚାଷୀମାନଙ୍କୁ 2000 ଟଙ୍କା ଟ୍ରାନ୍ସଫର କରାଯିବ। କିଛି ପ୍ରଶାସନିକ ସୂତ୍ର ଅନୁସାରେ ଏପ୍ରିଲ 25 ତାରିଖରେ ଦେଶବ୍ୟାପୀ ଚାଷୀମାନଙ୍କୁ ଟଙ୍କା ଟ୍ରାନ୍ସଫର କରାଯିବ। ପଞ୍ଚାୟତ ନିର୍ବାଚନ ଯୋଗୁଁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କିସ୍ତି ପାଇବା ପାଇଁ ଆପଣମାନଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ, ନହେଲେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ପ୍ରଥମେ ଇ କେୱାଇସି ଯାଞ୍ଚକୁ ସରକାର କଠୋର କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କ ଟଙ୍କା ବନ୍ଦ ହୋଇଯିବ। ଦ୍ୱିତୀୟତଃ, ଭୂମି ରେକର୍ଡ ଲାଭକାରୀଙ୍କ ତଥ୍ୟ ଯାଞ୍ଚ ଚାଲିଛି, ଯେଉଁଥିରେ ଅନେକ ଅଯୋଗ୍ୟ ନାମକୁ ବାହାର କରାଯାଉଛି। ତୃତୀୟରେ, ଅଫଲାଇନ ଜନଗଣନା, ପଞ୍ଚାୟତ ନିର୍ବାଚନ ଭଳି ବଡ଼ ପ୍ରଶାସନିକ କାର୍ଯ୍ୟ ଯୋଗୁଁ ସରକାର ସମୟ ସୂଚୀରେ ଚାପ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଏପ୍ରିଲ 25 ତାରିଖରେ ସମସ୍ତଙ୍କୁ ମିଳିବାକୁ ଯାଉଛି 23ତମ କିସ୍ତିର 2000 ଟଙ୍କା। ତ ଏହି ଖବରଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ।